ମୁଁ ବିଜୁ ଜନତା ଦଳରେ ଅଛି, ମୁଁ କିନ୍ତୁ ଅମର ଶତପଥୀ ବିଜେଡି। ଅମର ଶତପଥୀ ଯୁଆଡେ ଯିବେ, ଆମେ ତାଙ୍କ ପଛରେ ଯିବୁ। ଆମେ ତାଙ୍କର ଚେଲା, ଆମେ ତାଙ୍କ ପଛରେ ଯିବୁ। ତେଣୁ ଆପଣମାନେ ଯୋଉମାନେ ଏଠି ଅଛନ୍ତି, ବଡ଼ଚଣାରେ ଆଉ ଜଣେ କିଏ ନେତା ଆସିଯିବ, ବଡ଼ଚଣାର ବିକାଶ କରିବ, ମୁଁ କାହିଁ ମୋ ଆଖି ଆଗରେ ଦେଖାଯାଉନି ବିଜୁ ଜନତା ଦଳରେ। ତେଣୁ ଆପଣମାନେ ନିଶ୍ଚିତ ବିଷୟରେ ଜାଣିଥିବେ, ଆଗାମୀ ଦିନରେ ଜାଣିଛନ୍ତି, ଯୋଉ ପୂର୍ବତନ ଜାଣିଛନ୍ତି, ଆଉ 2004 ମସିହା ବି ଜାଣିଛନ୍ତି। ତେଣୁ ଏ ଭୁଲ କେବେ ବିଜୁ ଜନତା ଦଳ କରିବ ନାହିଁ। ମୋର ଆଶା, ବିଜୁ ଜନତା ଦଳର ଯୋଉ ଉପର କର୍ମକର୍ତ୍ତା ଅଛନ୍ତି, ସେମାନେ ନିଶ୍ଚିନ୍ତ ଦେଖୁଛନ୍ତି ଅମର ଶତପଥୀ ପଛରେ କେଉଁମାନେ ଅଛନ୍ତି। ତେଣୁ ନିଶ୍ଚିନ୍ତ ଅମର ଶତପଥୀକୁ ଆଗାମୀ ଦିନରେ ଟିକେଟ ମିଳିବ। ଆମେମାନେ ଯିବା, ନିଶ୍ଚିନ୍ତ ଯୁଦ୍ଧ କରିବା, ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଆମେ କେମିତି ଯୁଦ୍ଧ କରିବା, ସେଥିପାଇଁ ପ୍ରସ୍ତୁତ ରହିବା। ଟିକେଟ ତ ନିଶ୍ଚିନ୍ତ ଆମ ପାଖରେ ଅଛି, ଏଥିରେ କିଛି ଅସୁବିଧା ନାହିଁ। ଆଉ ସିଜିନ୍ ଆସିଲେ କିଛି ମେଲଣ ଷେଣ୍ଢ ବୁଲନ୍ତି। ମେଲଣ ଷେଣ୍ଢ ମାନେ ଆପଣ ଜାଣିଛନ୍ତି, ମେଲଣରେ ଷେଣ୍ଢ ହେଇ ନାଚନ୍ତି। ତାଙ୍କ ଏମିତି ନଚେଇ ଦିଅନ୍ତି, ଇଏ ନଚେଇ ଦିଅନ୍ତି, ତାପରେ ପୁଣି ସଂଘାରେ, ପୁଣି 5 ବର୍ଷ ସଂଘାରେ। ତେଣୁକରି ସେ ମେଲଣ ଷେଣ୍ଢ ଏଇନା ବାହାରିଛନ୍ତି। ଆପଣମାନେ ମେଲଣ ଦେଖିବେ, ଷେଣ୍ଢ ନାଚିବେ, ତାପରେ ପୁଣି ଆମେ ତାକୁ ନେଇ ରଖିଦେବା ସଂଘାରେ। ତେଣୁକରି ସେଥିପାଇଁ ଚିନ୍ତା କରିବାର କିଛି ନାହିଁ। ଆପଣମାନେ ନିଶ୍ଚିନ୍ତ ଆମ ସାଙ୍ଗରେ ଅଛନ୍ତି। ଆମର ବିକାଶ ଦିଗରେ ଆମେ କଣ କରିଛନ୍ତି, କଣ ନ କରିଛନ୍ତି, ଲୋକମାନଙ୍କୁ ଜଣାନ୍ତୁ। ଲୋକମାନେ ଜାଣିଛନ୍ତି। ଲୋକମାନଙ୍କୁ ଜଣେଇବାର, ଆମେ ଯୋଉ ନେତା ଏଠି ସବୁ ଅଛନ୍ତି, ଆମେ ଲୋକମାନଙ୍କ ବି ମୁଣ୍ଡରେ ପୁରେଇବାର ଅଛି। ବହୁତ ଭ୍ରାନ୍ତ ଚିନ୍ତାଧାରା ମୁଣ୍ଡ ଭିତରେ ଲୋକମାନଙ୍କର ପୁରଉଛନ୍ତି, କିନ୍ତୁ ଆପଣମାନେ ଆଜି ଆସିଛନ୍ତି।